ରାଜ୍ୟରେ ଆବାସ ଗୃହ ଯୋଜନାକୁ ନେଇ ଏବେ ତାତି ଜୋର ଧରିଛି। ରାଜ୍ୟ ହିତାଧିକାରୀମାନଙ୍କୁ ଆବାସ ଗୃହ ମିଳୁନଥିବା ବେଳେ ବଡ଼ବଡ଼ିଆ ତଥା ଧନୀଙ୍କ ଶ୍ରେଣୀୟ ବ୍ୟକ୍ତିମାନେ ଚଞ୍ଚକତା କରି ଆବାସ ଗୃହ ହାତେଇ ନେବାରେ ସକ୍ଷମ ହୋଇଛନ୍ତି, ଯାହାକୁ ନେଇ ଏବେ ପ୍ରତିବାଦ ତୀବ୍ର ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପୁରୁଷୋତ୍ତମପୁର ବ୍ଲକର ପାଣ୍ଡିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଆବାସ ଗୃହ ଯୋଗାଇ ଦେବା ଦାବିରେ ଗଣଧାରଣା ଦେଇଛି ବିଜେପି। ଯୋଗ୍ୟ ହିତାଧିକାରୀମାନଙ୍କୁ ତୁରନ୍ତ ଆବାସ ଗୃହ ଯୋଜନାରେ ସାମିଲ କରାନଗଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି।
ଦେଖନ୍ତୁ, ମୋଦିଜୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଓଡ଼ିଶାର ଯେଉଁ ଗରିବ ମା ଭଉଣୀ ଅଛନ୍ତି, ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତଘର ରହୁ, ୟାକୁ ଦୃଷ୍ଟିରେ ରଖି ଆଜି କେନ୍ଦ୍ର ସରକାର ଓଡ଼ିଶାକୁ 9,50,000 ଆବାସ ଯୋଜନା ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପାଣ୍ଡିଆ ପଞ୍ଚାୟତର ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ଗରିବ ମା ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସରକାର ବଞ୍ଚିତ ରଖିଛନ୍ତି। ମାତ୍ର ଏ ପଞ୍ଚାୟତରେ ଶହ ଶହ ଗରିବ ଲୋକ ଅଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇବାକୁ ଯୋଗ୍ୟ, ସେମାନଙ୍କୁ ନ ଦେଇ ମାତ୍ର 10ଟି ଆବାସ ଯୋଜନା ଏ ପଞ୍ଚାୟତକୁ ଆସିଛି। ୟାଠୁ ଦୁର୍ଭାଗ୍ୟର ବେଶୀ କିଛି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ତୁରନ୍ତ ସରକାର ଘର ପ୍ରଦାନ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆଜି ବିଭିନ୍ନ ପ୍ରକାର ଏ ପଞ୍ଚାୟତର ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକରି ଆମେ ଆଜି ଗଣଧାରଣା ଦେଇଛୁ ପଞ୍ଚାୟତ ସମ୍ମୁଖରେ। ତ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ ଏଇ ଯେଉଁ ସମସ୍ୟା ରହିଛି ଜନସାଧାରଣଙ୍କର, ଏ ସମସ୍ୟା ଯଦି ଦୂର ନ ହୁଏ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିବ।
ବର୍ତ୍ତମାନ ପ୍ରତି ପଞ୍ଚାୟତମାନଙ୍କରେ ଆବାସ ଗୃହ ହିତାଧିକାରୀ ତାଲିକା ସାର୍ବଜନୀନ କରାଯାଉଥିବା ବେଳେ ଉକ୍ତ ପଞ୍ଚାୟତରେ ତାଲିକା ମରାଯାଇନି। ଅପରପକ୍ଷରେ ଉକ୍ତ ପଞ୍ଚାୟତରେ ମାତ୍ର 10 ଜଣ ହିତାଧିକାରୀ ନାମ ଆବାସ ତାଲିକାରେ ଥିବା ପଞ୍ଚାୟତ ପିଓ କହିଛନ୍ତି, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ବିଜେପି ପକ୍ଷରୁ ଏନେଇ ଏକ ଦାବିପତ୍ର ଦିଆଯିବାକୁ ସ୍ଥିର ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ମୁଁ 2015ରୁ ଏମାନଙ୍କୁ ଆବାସ ଯୋଜନା ବିଷୟରେ ଆସୁଛି। ସେ କହୁଛନ୍ତି ଯେ ଆମେ ଏଇଠିକି ଗ୍ରାମ ପଞ୍ଚାୟତକୁ ଆସୁନି, କିନ୍ତୁ ଏନ୍ଏସି ଅଞ୍ଚଳକୁ ଆସୁଛି, ସେଥିପାଇଁ ଗ୍ରାମ ଅଞ୍ଚଳରେ ଦିଆଯାଉନି। କିନ୍ତୁ ଏବେ ପ୍ରତାପ ଭାଇ ଏ ମୁଦ୍ଦା ଉଠାଇବା ପୂର୍ବରୁ ସେ ଜାଣିକିରି 10ଟା ଲିଷ୍ଟ ଦେଇଦେଇଛନ୍ତି ଯେ ଆମେ ଦେଉଛୁ ବୋଲି। କିନ୍ତୁ ସେ ତା ମୁହଁ ଦେଖା ବ୍ୟବହାର ହେଇଯାଇଛି, କିନ୍ତୁ ପାଇବାର ହିତାଧିକାରୀ ସେମାନଙ୍କୁ ମିଳିନି। ସେ ଯୋଗ୍ୟ ସେମାନଙ୍କୁ ମିଳିନାହିଁ। କିନ୍ତୁ କାମ କରି ତାଙ୍କେ ହଁ ମଧ୍ୟ ଯାହାର ବିଲ 20 ବଣ, 50 ବଣ, 60 ବଣ ଅଛି, ସେମାନେ ରାସନ ପାଉଛନ୍ତି, କିନ୍ତୁ ଯେ ହିତାଧିକାରୀ ସେ ଲୋକ ପାଉନି। ବିଜେପି ପ୍ରତାପ ଭାଇ ଆସି ଯେଉଁ ପ୍ରତିବାଦ କରିଛନ୍ତି, ସେଥିପାଇଁ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲିଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।